ନ୍ୟୁଜ7ର ପ୍ରଭାବ, ଖବର ପ୍ରସାରଣ ପରେ ଆଦିବାସୀ ଛାତ୍ରୀଙ୍କ ନିକଟରେ ପହଞ୍ଚିଲା ସହାୟତା। ସ୍କୁଲ ଯିବା ପାଇଁ ଛାତ୍ରୀଙ୍କୁ ମିଳିଲା ସାଇକେଲ। ପୂର୍ବରୁ ଦୈନିକ 12 କିଲୋମିଟର ଚାଲି ଚାଲି ସ୍କୁଲ ଯାଉଥିଲେ ଯାଜପୁର ଟୁଙ୍ଗେଇଶୁଣି ଗାଁର ଆଦିବାସୀ ଝିଅ ବାଲେମା ଗଇପେଇ। ଏନେଇ ଗତ 27 ତାରିଖରେ ନ୍ୟୁଜ7ରେ ଖବର ପ୍ରସାରଣ ହୋଇଥିଲା। ଆଉ ଏ ଖବର ଦେଖି ଭୁବନେଶ୍ୱରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବ୍ରଦର୍ସହୁଡ୍ ଗ୍ଲୋବାଲ ଫାଉଣ୍ଡେସନ ବଲେମାଙ୍କ ନିକଟରେ ପହଞ୍ଚିଥିଲା। ସଂଗଠନର ପ୍ରତିଷ୍ଠାତା ସତ୍ୟଜିତ ସେନାପତିଙ୍କ ସମେତ ଅନ୍ୟ ସଦସ୍ୟମାନେ ବଲେମାଙ୍କୁ ଏକ ସାଇକେଲ ପ୍ରଦାନ କରିଛନ୍ତି। ଏଥିସହିତ ବଲେମାଙ୍କ ପାଠପଢ଼ା ନିମନ୍ତେ ଆଗାମୀ ଦିନରେ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛି ସଂଗଠନ। ଖବର ପ୍ରସାରଣ କରିଥିବାରୁ ନ୍ୟୁଜ7କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ସଂଗଠନର ପ୍ରତିଷ୍ଠାତା।
ଆଉ ଯେଉଁ ଆମ ଆଦିବାସୀ ଭଉଣୀଟି ଚାଲି ଚାଲି ସ୍କୁଲକୁ ଯାଉଛି 12 କିଲୋମିଟର, ଦେଖି ବହୁତ କଷ୍ଟ ଲାଗିଲା। ଆଉ ଆମେ ଆମର ସଞ୍ଚିତ ଅର୍ଥରାଶିରୁ ଗୋଟେ ଛୋଟିଆ ସାଇକେଲଟି ତାକୁ ଦେଇଛୁ। ସେ ନିଶ୍ଚିତ ଆ ଦ୍ୱାରା ସ୍କୁଲକୁ ଯିବ, ପାଠ ପଢ଼ିବ, ଆହୁରି ଭଲ ନାଁ କରିବ। ଆଉ ଆମେ ବି ଆଗକୁ ତା ପାଠପଢ଼ାରେ ଯେଉଁ ସାହାଯ୍ୟ, ଯେଉଁ ପାଠ ପୁସ୍ତକ ହେଉ କି ବହି ହେଉ କି ତା ଟ୍ୟୁସନ୍ ଫି ହେଉ, ତା ସାହାଯ୍ୟ ଆମେ ନିଶ୍ଚିତ ଭଉଣୀକୁ କରିବୁ।